ରାୟଗଡ଼ା ମଝିଘରିଆଣୀ ମନ୍ଦିର ରେଲୱେ ଟ୍ରାକ୍ ନିକଟରୁ ଗତ ଶୁକ୍ରବାର ଜଣେ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ଛାତ୍ରୀ ଜଣକ ହେଲେ ବିଷମ କଟକ ବାରିଗୁଡ଼ା ଅଞ୍ଚଳର ଲିପ୍ସାରାଣୀ ସୁନାମୁଦି। ଲିପ୍ସାରାଣୀ ନିଜ ଆଈଙ୍କ ଘରେ ରହି ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢ଼ୁଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲା। ତେବେ ଲିପ୍ସାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ପୋଲିସ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଗନ୍ନାଥ ପ୍ରସାଦ ମିନି ଷ୍ଟାଡିୟମରେ ବିଜେଡି ପକ୍ଷରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ମୋହନ ପ୍ରଧାନଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ଲୋକସମ୍ପର୍କ ସୂଚନା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ 25 ଗୋଟି ଗ୍ରାମ ପଞ୍ଚାୟତର 365 ୱାର୍ଡ ସ୍ତରରେ କମିଟି ଗଠନ ପାଇଁ କହିଥିଲେ। ସମ୍ମାନିତ ଅତିଥି ଭାବେ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁବାସ ବେହେରାଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟମାନେ ଯୋଗ ଦେଇଥିଲେ। ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ବରିଷ୍ଠ ସରକାରୀ ଓକିଲ ଦିବାକର ନାୟକ ପ୍ରମୁଖ ନିଜ ମତ ବ୍ୟକ୍ତ କରିଥିଲେ। ଆମ ଗାଁ ଆମ ବିକାଶ, ଆମ ସହର ଓ ଆମ ଉନ୍ନତିକୁ ନେଇ ରାୟଗଡ଼ା ଜିଲ୍ଲା ବିଜେଡି ପକ୍ଷରୁ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା, ସାଂସଦ ଏନ୍ ଭାସ୍କର ରାଓଙ୍କ ସମେତ ବିଧାୟକ ଲାଲବିହାରୀ ହିମିରିକା ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 2 ମାସ ମଧ୍ୟରେ ଜିଲ୍ଲାର 11ଟି ବ୍ଲକ, 2ଟି ଏନ୍ଏସିର ବିଭିନ୍ନ ୱାର୍ଡରେ ୱାର୍ଡ କମିଟି ଗଠନରେ କମିଟିର 10ରୁ 20 ଜଣ ସଦସ୍ୟ ରହିବେ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଦାସବର୍ମା ସୂଚନା ଦେଇଛନ୍ତି। ଏହାସହ କିଭଳି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସଫଳ ହେବ ଓ ତୃଣମୂଳ ସ୍ତରରେ ସୁଦୃଢ଼ କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସରକାର ଯୋଜନା ଉପରେ ଯୋଜନା ତିଆରି କରିଚାଲିଛନ୍ତି, କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଗାଁଟିକୁ ଭଲ ରାସ୍ତା ଖଣ୍ଡେ ହୋଇପାରିନାହିଁ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପାଇଁ ସରକାରଙ୍କ ଯୋଜନା ଅପହଞ୍ଚ। ଏହିଭଳି ଏକ ଗାଁ ଭଣ୍ଡାରୀପୋଖରୀ ବ୍ଲକ ରାମପୁର ଗ୍ରାମ। ଏହି ଗ୍ରାମରେ 30 ହରିଜନ ପରିବାର ବସବାସ କରନ୍ତି। ବର୍ଷାଦିନ ଆସିଲେ ଏମାନଙ୍କ ଦୁଃଖ ବଢ଼ିଯାଇଥାଏ। ପିଲାମାନଙ୍କୁ ସ୍କୁଲ ଯିବାକୁ ହେଲେ ସାଇକେଲ କାନ୍ଧରେ ବୋହି ନେବାକୁ ପଡ଼େ। ଗାଁରେ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ଏପର୍ଯ୍ୟନ୍ତ କେବେ ହେଲେ ଯାଇପାରିନାହିଁ। ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ରାମପୁର ଗ୍ରାମ ଉପରେ କେବେ ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏକ ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି। ସେ ବିଶ୍ୱର ଏକମାତ୍ର ଖେଳାଳି ଭାବେ ଷ୍ଟମ୍ପିଂରେ ଶତକ ପୂରଣ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ କଲମ୍ବୋରେ ଖେଳାଯାଇଥିବା ଶେଷ ତଥା ପଞ୍ଚମ ଦିନିକିଆରେ ସେ ଏହି କୃତିତ୍ୱ ହାସଲ କରିଛନ୍ତି। ଧୋନି 301ତମ ଦିନିକିଆ ମ୍ୟାଚ୍ ଖେଳି ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଆଜି ଧୋନି ଚହଲଙ୍କ ବଲ୍ରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଧନଞ୍ଜୟଙ୍କୁ ଷ୍ଟମ୍ପିଂ କରି 100ତମ କ୍ଲବରେ ତାଙ୍କ ନାଁକୁ ଯୋଡ଼ିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର କୁମାର ସାଙ୍ଗାକାରା। ସେ 2000ରୁ 2015 ମସିହା ପର୍ଯ୍ୟନ୍ତ ଶ୍ରୀଲଙ୍କା ଟିମ୍ରେ 404ଟି ଦିନିକିଆ ଖେଳି 99ଟି ଷ୍ଟମ୍ପିଂ କରିଛନ୍ତି।